ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଘନୀଭୂତ ହେଉଛି। ସୋମବାର ସକାଳ ସୁଦ୍ଧା ଏହା ଘୂର୍ଣ୍ଣିଝଡ଼ ମୋନ୍ଥାରେ ପରିଣତ ହେବାର ସମ୍ଭାବନା ରହିଛି। ତାମିଲନାଡୁରେ ଏକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘୂର୍ଣ୍ଣିବାତ୍ୟା ଆଶଙ୍କାରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଉଚ୍ଚ ଢେଉ ଏବଂ ପ୍ରବଳ ପବନର ଆଶଙ୍କା ହେତୁ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଶୀତଋତୁ ଆରମ୍ଭ ହେବା ସହିତ ଘୂର୍ଣ୍ଣିଝଡ଼ ଦକ୍ଷିଣ ଭାରତରେ ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେବେ ପ୍ରଶ୍ନ ହେଉଛି, ଶୀତ ଋତୁରେ ଅଧିକାଂଶ ବାତ୍ୟା କାହିଁକି ହୁଏ? ବିଶେଷଜ୍ଞମାନେ କୁହନ୍ତି ଯେ ଶୀତ ଋତୁରେ ବାତ୍ୟା ସୃଷ୍ଟି ହୋଇଥାଏ, କାରଣ ସମୁଦ୍ର ଜଳ ଉଷ୍ମ ରହିଥାଏ, ପାଗ ଥଣ୍ଡା ମଧ୍ୟ ରହିଥାଏ। ବାତ୍ୟା ସୃଷ୍ଟି ହେବା ପାଇଁ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରାୟ 26 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ଉଷ୍ମ ପାଣି ବାୟୁମଣ୍ଡଳରେ କମ୍ ଚାପ ସୃଷ୍ଟି କରି ବାୟୁମଣ୍ଡଳକୁ ବୃଦ୍ଧି କରାଇଥାଏ। ଯେତେବେଳେ ଏହି ନିମ୍ନ ଚାପ ପ୍ରବଳ ପବନ ଏବଂ ଆର୍ଦ୍ରତା ସହିତ ମିଶି ଘୂରିବାକୁ ଲାଗେ, ସେତେବେଳେ ଏକ ଘୂର୍ଣ୍ଣିଝଡ଼ ବା ବାତ୍ୟା ସୃଷ୍ଟି ହୋଇଥାଏ। ଭାରତରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟର ସମୟକୁ ମୌସୁମୀ ପରବର୍ତ୍ତୀ ଋତୁ ଭାବରେ ଜଣାଯାଏ। ଏହି ସମୟ ମଧ୍ୟରେ ପବନର ଦିଗ ଏବଂ ଚାପ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ବଙ୍ଗୋପସାଗର ଏବଂ ଆରବ ସାଗର ଭଳି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟାର ସମ୍ଭାବନା ବୃଦ୍ଧି ପାଇଥାଏ। ଶୀତ ଋତୁର ଆରମ୍ଭରେ ମଧ୍ୟ ଏ ସମୁଦ୍ରର ପାଣି ବହୁତ ଉଷ୍ମ ରହିଥାଏ, ଯାହା ଝଡ଼ ସୃଷ୍ଟି ପାଇଁ ଶକ୍ତି ଯୋଗାଇଥାଏ। ପ୍ରକୃତରେ ଥଣ୍ଡା ପାଣି ସିଧାସଳଖ ଘୂର୍ଣ୍ଣିଝଡ଼ ସୃଷ୍ଟି କରେ ନାହିଁ, ବରଂ ଶୀତର ଆରମ୍ଭ ହେବା ମାତ୍ରେ ସମୁଦ୍ରର ଉଷ୍ମତା ଏବଂ ପରିବର୍ତ୍ତନଶୀଳ ପବନର ମିଶ୍ରଣ ଘୂର୍ଣ୍ଣିଝଡ଼ ପାଇଁ ଏକ ପରିବେଶ ସୃଷ୍ଟି କରିଥାଏ। ଡିସେମ୍ବର ପରେ ସମୁଦ୍ର ଥଣ୍ଡା ହେବା ସହିତ ଝଡ଼ ହେବାର ସମ୍ଭାବନା ହ୍ରାସ ପାଇଥାଏ। ରିପୋର୍ଟ, ଜେବିଏସ୍।